ପଶ୍ଚିମବଙ୍ଗ ମନ୍ତ୍ରୀ ଆଖିଲ ଗିରୀଙ୍କ ବିରୁଦ୍ଧରେ ପାଟଣା ଥାନାରେ ଏତଲା ଦେଲା ଆଦିବାସୀ ମୋର୍ଚ୍ଚା। କେନ୍ଦୁଝର ଜିଲ୍ଲା ଆଦିବାସୀ ମୋର୍ଚ୍ଚା ତରଫରୁ ଏହାର ଉପସଭାପତି ତଥା ପାଟଣା ନିର୍ବାଚନ ମଣ୍ଡଳର ନାରୀ ନେତ୍ରୀ ମମିତା ନାୟକଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ମନ୍ତ୍ରୀ ଅଖିଳ ଗିରୀଙ୍କ ବିରୁଦ୍ଧରେ ପାଟଣା ଥାନାରେ ଏତଲା ଦେଇଛନ୍ତି। ବିଜେପି ପକ୍ଷରୁ ପାଟଣା ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତଙ୍କ ସହିତ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଉପସଭାପତି ସୋମବାରୀ ମୁଣ୍ଡା, ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ମହାନ୍ତ, ପାଟଣା ମଣ୍ଡଳ ଆଦିବାସୀ ମୋର୍ଚ୍ଚା ସଭାପତି ଇନ୍ଦ୍ରଜିତ ମୁଣ୍ଡା, ସାହାରପଡ଼ା ମଣ୍ଡଳ ଆଦିବାସୀ ମୋର୍ଚ୍ଚା ସଭାପତି ଜଳନ୍ଧର ନାୟକ, ଉଦୟପୁର ମଣ୍ଡଳ ଆଦିବାସୀ ମୋର୍ଚ୍ଚା ସଭାପତି କମ୍ପାନୀ ନାୟକ, ପାଟଣା ମଣ୍ଡଳ କୋଷାଧ୍ୟକ୍ଷ ନିରଞ୍ଜନ ମହାନ୍ତ, ଋଷିବର ମହାନ୍ତ, ପ୍ରମୋଦ ବାରିକ, ଆସିକ ହାସଦା, ଯଶୋବନ୍ତ ମହାରଣା, ଦେବାଶିଷ ପରିଡ଼ା, ଗୀତିକଣ୍ଠ ପାତ୍ର, ବୈରାଗୀ ହେମ୍ବ୍ରମ, ପାର୍ଥସାରଥୀ ପାତ୍ର ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପମାନଜନକ ବକ୍ତବ୍ୟ ଦେଇଥିବାରୁ ଏହା ଆଦିବାସୀ ପ୍ରତି ଅପମାନ ବୋଲି କହିଛନ୍ତି ନାରୀ ନେତ୍ରୀ ମମିତା ନାୟକ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।